ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ଏବେ କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। ଭୟଙ୍କର ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି ଲୋଭୀ ବାର୍ ମାଲିକ। ବିଳମ୍ବିତ ରାତିରେ ବି ନାଚୁଛନ୍ତି ବାର୍ ଯୁବତୀ। ଅବକାରୀ ବିଭାଗର ଚଢ଼ାଉ ପରେ ଡିସିପି ଉମାଶଙ୍କର ଦାସଙ୍କର ସ୍ପଷ୍ଟ ସୂଚନା, ନୃତ୍ୟ ତ ଆଦୌ ନାହିଁ, ଗୀତ ବାଜା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। ଏଣିକି ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ପୁରୀବାସୀ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଇସଲାମ ଧର୍ମ ଛାଡ଼ି ହିନ୍ଦୁ ହେଲେ ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଝିଅ ସୁକୁମାବତୀ ସୁକର୍ଣ୍ଣପୁତ୍ରୀ। ପେଗାସସ୍ ମାମଲା ଯାଞ୍ଚ କରିବ ଏକ୍ସପର୍ଟ କମିଟି, ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ନଭେମ୍ବର 1ଲା ଦିନ ଦିଲ୍ଲୀରେ ଖୋଲିବ ନର୍ସରୀରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ। କଡ଼ା କରୋନା କଟକଣା ରହିବ କହିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଓଡ଼ିଶାରେ କରୋନା କଟକଣା ସହିତ ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀଗୃହ ପାଠପଢ଼ା ସହ ହଷ୍ଟେଲ ମଧ୍ୟ ଖୋଲିବ। ସମସ୍ତ କୁଳପତିମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ନୂଆ ରାଜନୈତିକ ଦଳ ଗଠନ କରିବେ ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଖୁବ୍ ଶୀଘ୍ର ଦଳର ନାମ ହେବ ଘୋଷଣା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହେଲେ କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। ଏବେ ଭାରତ କାନାଡା ମଧ୍ୟରେ ସମ୍ପର୍କ ଆହୁରି ଭଲ ହେବ ବୋଲି ଆଶା କରାଯାଉଛି। କରୋନା କଟକଣା ଆଦୌ ମାନୁନାହାନ୍ତି କେତେକ ବାର୍ ମାଲିକ। ବିଳମ୍ବିତ ରାତି ଯାଏ ବାର୍ରେ କାନଫଟା ଶବ୍ଦ କରି ନାଚୁଛନ୍ତି ବାର୍ ଯୁବତୀ। ନିଶାରେ ଦୋହଲୁଛନ୍ତି ବେପାରୁଆ, ଶୂନ୍ୟ ମସ୍ତିଷ୍କ ନିଶାଡ଼ି। ଅବକାରୀ ଚଢ଼ାଉ ପରେ ବାର୍ ମାଲିକଙ୍କୁ ଚେତାବନୀ ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରେ କୌଣସି ବାର୍କୁ ଗୀତ ବଜାଇବା ଅନୁମତି ଦିଆଯାଇ ନାହିଁ ବୋଲି ସୂଚନା ଦେଲେ ଡିସିପି। ଦେହକୁ ଦେହ ଘଷି ନାଚିକୁଦି ଉଶୃଙ୍ଖଳ ଲୋକେ କରୋନା ସଂକ୍ରମଣ ବଢ଼ାଉଛନ୍ତି। ନିୟମ ଉଲ୍ଲଂଘନ ଯୋଗୁଁ ଗତକାଲି 3ଟି ବାର୍କୁ ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଅବକାରୀ ବିଭାଗ।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତାର କଣ୍ଡିସନ ଭାୟୋଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ।
ପୁରୀରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରାଜ୍ୟସ୍ତରୀୟ ମେଗା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରକୁ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସଭାପତିତ୍ୱ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ନେତା ରୂପେ ପାଇ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଏହା ସହ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା, ମାନ୍ୟବର ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଜେଡି ରାଜ୍ୟ ସମ୍ପାଦକ ରଞ୍ଜିତ ମହାପାତ୍ର ପ୍ରମୁଖ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଯୁବ ନେତୃତ୍ୱଙ୍କ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିବା ସହ ଉତ୍ସାହିତ କରିଥିଲେ। ମୋ କଲେଜ ଅଭିଯାନର ପ୍ରଥମ ପର୍ଯ୍ୟାୟରେ 12ଟି କଲେଜ ଓ 2ଟି ବିଶ୍ୱବିଦ୍ୟାଳୟକୁ 1.5 କୋଟି ଟଙ୍କା ଅର୍ଥ ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 5ଟି ଅଧୀନରେ 40ଟି କଲେଜର ରୂପାନ୍ତରଣ କରାଯିବ। ଏଥିରେ କଲେଜ ପରିସରକୁ ସୁନ୍ଦର କରାଯିବା ସହ ଶ୍ରେଣୀଗୃହର ବିକାଶ ଓ ଉନ୍ନତ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀର 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାର 1070ଟି ସ୍କୁଲର ରୂପାନ୍ତରଣ କରୁଛନ୍ତି, ଯାହାକି ନଭେମ୍ବର 14 ସୁଦ୍ଧା ସମ୍ପୂର୍ଣ୍ଣ ହେବ। କରୋନା କଟକଣା ଭିତରେ ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ହେବ। କଲେଜ ହଷ୍ଟେଲ ମଧ୍ୟ ଖୋଲିବ ବୋଲି ସମସ୍ତ କୁଳପତିମାନଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଏଣିକି ପୁରୀବାସୀ ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସମସ୍ତ ଭକ୍ତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ RTPCR negative report ଅଥବା କରୋନା ଟିକାର ଦୁଇ ପାନ ପ୍ରମାଣପତ୍ର ନେଇକି ଯିବେ। ଆସନ୍ତା 1 ତାରିଖଠାରୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଏଥିପାଇଁ ପରିଚୟ ପତ୍ର ଓ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ଡିଆରଡିଓ ତଥ୍ୟ ପ୍ରଘଟ ଘଟଣା ପରେ ଏବେ ସାମ୍ନାକୁ ଆସିଛି ରାଜସ୍ଥାନ ସମ୍ପର୍କ। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ ଯୁବ କର୍ମଚାରୀଙ୍କୁ ଚତୁରୀ ମହିଳା ଫାଶରେ ପକାଇଛି। ସେନା ଇଞ୍ଜିନିୟରିଂ ସର୍ଭିସରେ କର୍ମରତ ଯୁବକଟି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମହିଳାଙ୍କୁ ପଠାଇଥିବା ଜଣାପଡ଼ିଛି। ଏନେଇ ଅକ୍ଟୋବର 15ରେ ମାମଲା ରୁଜୁ ହୋଇଥିଲା।
ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡି ଯୋଗାଯୋଗ କରିଛି। ପୂର୍ବରୁ ଆସିଥିବା 38,000 ଟଙ୍କାର ହିସାବ ମିଳିଥିବା ଡିସିପି କହିଛନ୍ତି। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କା 5 ଜଣ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ବଳକା ଟଙ୍କା କେଉଁଠାରୁ ଆସିଛି, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କରୋନା କଟକଣା ଭିତରେ ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଭିତରକୁ ପ୍ରବେଶ କରିପାରିବେ ଯାତ୍ରୀ। ଯାତ୍ରୀ ନିବାସରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଅଗ୍ରିମ ବୁକିଂ କରିପାରିବେ। ସଡ଼କ ଦୁର୍ଘଟଣା ହେଲେ ଘଟଣାସ୍ଥଳରେ ହିଁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପ, ଉଠା ଦୋକାନୀ, ଟାୟାର ଦୋକାନୀ, ଢାବା ଓ ବସ୍ କର୍ମଚାରୀଙ୍କୁ 6 ମାସ ଧରି ତାଲିମ ଦେବ ପରିବହନ ବିଭାଗ। ପ୍ରଥମ ପର୍ଯ୍ୟାୟରେ 30,000 ଲୋକଙ୍କୁ ଦୁର୍ଘଟଣା ପରବର୍ତ୍ତୀ ତାଲିମ ଦିଆଯାଇ ସେମାନଙ୍କୁ ବିଭାଗ ପକ୍ଷରୁ ସମ୍ମାନିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜପଥମାନଙ୍କରେ 350ଟି ଖାଲଢିପ ଜାଗା ଚିହ୍ନଟ କରାଯାଇଛି। ଦୁର୍ଘଟଣାଜନିତ କାରଣର ସମାଧାନ କରି ପ୍ରଥମ ପର୍ଯ୍ୟାୟରେ 100ଟି ବ୍ଲାକ୍ ସ୍ପଟ୍ ହଟାଇବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 14ଟି ଜିଲ୍ଲାର ବ୍ଲାକ୍ ସ୍ପଟ୍ ଅଡିଟ୍ ଶେଷ ହୋଇଥିବା ବେଳେ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ରାସ୍ତାରେ ଦୁର୍ଘଟଣାଜନିତ ମୃତ୍ୟୁକୁ 50%କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 36 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇ ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 90 ପଇସା ଓ ଡିଜେଲ 105 ଟଙ୍କା 47 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 107 ଟଙ୍କା 94 ପଇସା ଓ ଡିଜେଲ 96 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 80 ପଇସା ଓ ଡିଜେଲ 104 ଟଙ୍କା 75 ପଇସା ରହିଛି। ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁକମାବତୀ ସୁକର୍ଣ୍ଣପୁତ୍ରୀ ତାଙ୍କ 70ତମ ଜନ୍ମ ଦିବସରେ ଇସଲାମ ଧର୍ମ ତ୍ୟାଗ କରି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ସୁକମାବତୀ ସୁକର୍ଣ୍ଣପୁତ୍ରୀଙ୍କ ଧର୍ମ ପରିବର୍ତ୍ତନକୁ ମୁସଲମାନ ଲୋକେ ବିରୋଧ କରିଛନ୍ତି। କରୋନା କଟକଣା ଭିତରେ ଦିଲ୍ଲୀରେ ନଭେମ୍ବର 1ରୁ ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। 50%ରୁ ଅଧିକ ପିଲା ଏକା ସମୟରେ ସ୍କୁଲ ଆସିବେ ନାହିଁ। ଶିକ୍ଷକ ଓ କର୍ମଚାରୀମାନେ ମଧ୍ୟ ଦୁଇ ପାନ ଟିକା ବିନା ବିଦ୍ୟାଳୟ ପ୍ରବେଶ କରିପାରିବେ ନାହିଁ। ତେବେ ଅଭିଭାବକଙ୍କ ମଞ୍ଜୁରୀ ପରେ ହିଁ ପିଲାଙ୍କୁ ଡକାଯିବ ବୋଲି ସିସୋଦିଆ କହିଛନ୍ତି।
कि कोई भी स्कूल जब खुलेगा तो किसी भी पेरेंट को अपने बच्चे को स्कूल भेजने के लिए बाध्य नहीं किया जाएगा। हर स्कूल जो भी छोटे से बड़े बच्चों को बुलाएगा, वो ये सुनिश्चित करेगा कि पढ़ाई ब्लेंडेड मोड में हो, हाइब्रिड मोड में हो और 50% से ज़्यादा कैपेसिटी में बच्चों को ना बुलाया जाए। जितनी भी किसी क्लास की कैपेसिटी है, उससे 50% से ज़्यादा कैपेसिटी के बच्चों को ना बुलाया जाए। ये भी स्कूल सुनिश्चित करेगा। साथ साथ ये भी सुनिश्चित करेगा स्कूल की उसके स्टाफ को, वो चाहे टीचिंग स्टाफ हो या नॉन टीचिंग स्टाफ हो, सबको 100% वैक्सीनेशन कवरेज जितना ज़्यादा से ज़्यादा जल्दी हो सके। वैसे ये जानकारी दी गई डीडीएमए की मीटिंग में कि लगभग 98-99% स्टाफ को, including teaching and non teaching staff, सभी स्कूलों में कम से कम एक डोज तो लग चुकी है, पहली डोज तो लग चुकी है, पर जैसे ही समय हो दूसरी डोज भी लगवाई जाए और बाकी कुछ अगर कहीं कुछ लोग रह गए हैं, इवन if guard या कोई और, तो सबको तुरंत वैक्सीन लगवाई जाए, ये भी स्कूल सुनिश्चित करेगा। तो 1 नवंबर से दिल्ली के स्कूल भी खोलना अलाउ किया जाएगा।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବା ପରେ ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା କରାଯିବ। 2022ର ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅନ୍ୟ କେଉଁ ଦଳ ସହ ମିଶି ଲଢ଼ିବେ ବା ଏକାକୀ ଲଢ଼ିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆମ ଦଳ 117ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବେ ବୋଲି ଅମରିନ୍ଦର କହିଛନ୍ତି। ନୂଆ ଦଳ ଘୋଷଣା କରିବା ସହ ସେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପରେ ବର୍ଷିଛନ୍ତି। ସିଦ୍ଧୁ ଯେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଅମରିନ୍ଦର ସେହି ଆସନରୁ ଲଢ଼ିବେ ବୋଲି ସୂଚାଇଛନ୍ତି।
ପେଗାସସ୍ ମାମଲାର ଯାଞ୍ଚ ଏକ୍ସପର୍ଟ କମିଟି କରିବ ବୋଲି ସର୍ବୋଚ୍ଚ ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି। 3 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର୍.ବି. ରବୀନ୍ଦ୍ରନ, ଆଲୋକ ଯୋଶୀ ଓ ସନ୍ଦୀପ ଓବରାୟ। ଆଗାମୀ 8 ସପ୍ତାହ ମଧ୍ୟରେ ଏହି କମିଟି ରିପୋର୍ଟ ଦେବେ। ଏହି ଏକ୍ସପର୍ଟ କମିଟିରେ ସାଇବର ଫରେନ୍ସିକ୍ ଏକ୍ସପର୍ଟ ଓ IT ବିଶେଷଜ୍ଞ ରହିବେ। ଅଦାଲତ କହିଛନ୍ତି ଯେ କୌଣସି ବ୍ୟକ୍ତିଗତ ଗୋପନୀୟତା ଉପରେ ହସ୍ତକ୍ଷେପ କରିପାରିବେନି ସରକାର। ଗତ ସେପ୍ଟେମ୍ବର 13 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଆସନ୍ତା 6 ମାସ ମଧ୍ୟରେ ଆଫଗାନିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରୁଥିବା ସୂଚନା ପାଇ ଆମେରିକୀୟ ଗୁଇନ୍ଦା ସଂସ୍ଥା ଖୁବ୍ ସଜାଗ ହୋଇଉଠିଛି। କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟେକ୍ନିକାଲ ଦଳ ବୈଠକ ବସିବା ପରେ ମଧ୍ୟ ଅନୁମୋଦନ ମିଳିଲା ନାହିଁ। ବରିଷ୍ଠ ବୈଜ୍ଞାନିକମାନେ ବହୁ ଦିଗକୁ ତର୍ଜମା କରିବା ପରେ ଭାରତ ବାୟୋଟେକ୍କୁ ଆହୁରି ଅତିରିକ୍ତ ସ୍ପଷ୍ଟୀକରଣ ମାଗିଛନ୍ତି। ନଭେମ୍ବର 3 ତାରିଖରେ ପରବର୍ତ୍ତୀ ବୈଠକ ବସିବ ବୋଲି ଜଣାପଡ଼ିଛି। ଦୁର୍ଗାପୂଜା ସମୟରେ କରୋନା କଟକଣାକୁ କୋହଳ କରିବା ଯୋଗୁଁ କୋଲକାତାରେ ବଢ଼ିଲା କରୋନା ସଂକ୍ରମଣ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନପୁରର ପୌରପାଳିକା ଅଞ୍ଚଳରେ 3 ଦିନ ପାଇଁ ଲକଡାଉନ ଲଗାଇଛି ବେଙ୍ଗଲ ସରକାର। ଏହି ସମୟ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏଥିସହ ସୋନାପୁର ଅଞ୍ଚଳରେ ଏପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଚଳିତ ସପ୍ତାହରେ ସଂକ୍ରମଣ ପ୍ରାୟ 27% ବଢ଼ିଛି। ଗତ 14 ତାରିଖ ସୁଦ୍ଧା ସଂକ୍ରମଣ ହାର 5.6% ଥିବାବେଳେ 21 ତାରିଖ ସୁଦ୍ଧା ଏହା 7.1 ପ୍ରତିଶତରେ ପହଞ୍ଚିଛି। ଏନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ଅବଗତ କରାଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସମସ୍ତେ ସତର୍କ ରହିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶାରେ ଏବେ ସଂକ୍ରମଣ ସ୍ଥିର ଥିଲେ ମଧ୍ୟ ଏହାକୁ କମ୍ କରିବା ପାଇଁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି ଡକ୍ଟର ସିବିକେ ମହାନ୍ତି କହିଛନ୍ତି। ଗତ 7 ଦିନ ଭିତରେ ରାଜ୍ୟରେ ସଂକ୍ରମଣ 400ରୁ 600 ଭିତରେ ରହୁଛି। ଦେଶରେ ସଂକ୍ରମଣ ବଢ଼ିବାର ମୁଖ୍ୟତଃ ଦୁଇଟି କାରଣ: ଲୋକମାନଙ୍କର ସଠିକ୍ ଭାବରେ ନିୟମ ମାନିବା, ଅନ୍ୟଟି ଭୂତାଣୁର ଗୁଣସୂତ୍ର ପରିବର୍ତ୍ତନ ହେବା। ଅନ୍ୟ ରାଜ୍ୟକୁ ଯାତ୍ରା ପାଇଁ ଯେହେତୁ କଟକଣା ନାହିଁ, ଏ ବିଷୟରେ ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ଅନ୍ୟ ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ୁଛି, ତେଣୁ ଓଡ଼ିଶାରେ ସର୍ଭିଲାନ୍ସକୁ ଆହୁରି ଦୃଢ଼ କରିବାକୁ ପଡ଼ିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ଯାହା ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା କୁହାଯାଇଛି, ସେଗୁଡ଼ିକ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ ବା ଅନ୍ୟ କଣ୍ଟ୍ରିରେ ଏଇଟା ବଢ଼ୁଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ସ ବା ନ୍ୟାସନାଲ ଲେଭେଲରେ ବି ଟ୍ରାଭେଲ୍ସର ଏତେ ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଆମକୁ ସର୍ଭେଲାନ୍ସ ଉପରେ ଆହୁରି ଫୋକସ୍ କରିବାକୁ ପଡ଼ିବ। ଆଉ ଟ୍ରେସିଂ ହେଉ ବା ଟେଷ୍ଟିଂ ହେଉ ବା ଟ୍ରିଟମେଣ୍ଟ ଯଦି ଦରକାର ପଡ଼େ ହେଉ, ତାପରେ ବି ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ କି ଆମେ ସବୁ ମତେ ପ୍ରସ୍ତୁତ ଅଛୁ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,53,17,088, ସୁସ୍ଥ 22,24,00,373, ମୃତ୍ୟୁ 49,79,563, ସକ୍ରିୟ 1,79,37,152। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 13,05,962, ସଂକ୍ରମଣ 13,451, ସଂକ୍ରମଣ ହାର 1.02%, ସୁସ୍ଥ 14,021, ସକ୍ରିୟ 1,62,661। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 14,424, ଚିହ୍ନଟ 296, ସଂକ୍ରମଣ ହାର 2.05। ଦେଓଗଡ଼ 1.57, କଟକ 0.85, ନୟାଗଡ଼ 0.65, ସମ୍ବଲପୁର 0.58। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 512, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ଗଞ୍ଜାମ 0, କନ୍ଧମାଳ 0, କେନ୍ଦୁଝର 0।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆସନ୍ତା 28 ତାରିଖରୁ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ତାମିଲନାଡୁ ଉପରେ ବହୁ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।